ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
The much awaited trailer of Tarang Cine Productions' upcoming Odia movie Pushkara was unveiled on Friday.
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିବୁ। ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ, ଖାଇବାରେ ସନ୍ତୁଷ୍ଟ ତ?
Soon after its release, the trailer garnered massive appreciation from movie lovers for its original concept and on-screen presentation.
ବାପା, ଆମ ପରିବାରକୁ ଆଶୀର୍ବାଦ କର।
The film, based on eminent writer Sankar Tripathi's Odia novel Nadabindu, gives a peek into different waning traditional rituals and cultures of Odisha.
ସେ ଯୋଉ ପୁଷ୍କରା ଆସିନି, ତୁ ତା
Apart from that, the makers have also shed light on different ancestral occupations practiced since ages but are currently disappearing in the modern culture. To celebrate the trailer release and seek the blessings of Mahaprabhu Jagannath and his siblings, Pushkara's entire cast and crew, along with lead actor Sabyasachi and Supriya, visited the Puri Sri Mandir.
ଅତି ଚମତ୍କାର, କାହିଁକିନା ଗୋଟେ ଦୈବୀ ଶକ୍ତିର ଗୋଟେ ପ୍ରଭାବ ଥାଏ ବହୁତ ବଡ଼। ଆଉ ଆଜି ପୁରୀ ଏଇ ପବିତ୍ର ମାଟିରେ ମହାପ୍ରଭୁଙ୍କର ଆଶୀର୍ବାଦ ସହିତ ସିନେମାର ଟ୍ରେଲର ଆଜି ରିଲିଜ୍ ହେଇଛି। ସିନେମାଟି ପୁରୀର ଆଖପାଖରେ ସୁଟିଂ ହେଇଥିଲା। କହିବାକୁ ଗଲେ ପୁଷ୍କରା ହେଉଛି ପୁରୀର ପୁଷ୍କରା ଆଜି ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର ହେବ, ଆଉ ତାର ଆରମ୍ଭ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହେଇଛି।
ସିନେମା ଯେତେବେଳେ କ୍ଲାଇମ୍ୟାକ୍ସ ଆଗକୁ ପହଞ୍ଚୁଛି, ସେତି ଠିକ୍ ସେଇ ଟାଇମ୍ରେ ମୋର ପୁଷ୍କରାଙ୍କ ସାଙ୍ଗରେ କ'ଣ ସମ୍ପର୍କ ସେଇଟା ଜଣାପଡ଼ିବ। ଏତେ ସୁନ୍ଦର ଗୋଟେ ଚରିତ୍ରଟିଏ। ଆଜି ଏଠି ଯେତେବେଳେ ଟ୍ରେଲର ଲଞ୍ଚ ପାଇଁ ଆମେ ଆସିକି ପହଞ୍ଚିଲୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସିଲା ଯେ ଫିଲ୍ମଟା କ'ଣ ହେବ ତ ଆମେ କହିପାରିବାନି, କିନ୍ତୁ ଯେତିକି ଲୋକଙ୍କ ପାଖକୁ ପହଞ୍ଚିବ ଗୋଟେ ପଜିଟିଭିଟି ସହିତ ପହଞ୍ଚିବ।
ଗୋଟେ ଚଳଚ୍ଚିତ୍ର, ନୂଆ ଚଳଚ୍ଚିତ୍ରଟା ଆସିଲା ବେଳକୁ ସବୁ ଦର୍ଶକଙ୍କ ମନରେ କଥାଟି ଉଠୁଥିଲା ଯେ ଏଇଟା କେଉଁଠୁ ଗୋଟେ ଚୋରି ହେଇକି ଆସିଛି, ଏଇଟା କେଉଁଠୁ ଗୋଟେ ଉଦ୍ଧୃତ ହେଇଛି। କିନ୍ତୁ ଏଇଠି ଗୋଟେ ପ୍ରୟାସ ତରଙ୍ଗ ସିନେ ପ୍ରଡକ୍ସନ୍ ନେଇଛନ୍ତି, ଗୋଟେ ଉପନ୍ୟାସକୁ ରୂପ ଦେଇଛନ୍ତି। ସେବାୟତ ସମ୍ପ୍ରଦାୟ ଭିତରେ ଥିବା ଇଏ ଗୋଟେ ପରମ୍ପରା, ୟାକୁ ଉଠେଇଛନ୍ତି। ଯେଉଁ ଜାଗାରେ ଏଇଭଳିଆ ମନୋବୃତ୍ତି ଥିଲା ଦର୍ଶକଙ୍କର, ସେ ମନୋବୃତ୍ତିକୁ ବଦଳାଇବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ ଇଏ ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ।
Apart from Sabyasachi and Supriya, the movie has a huge ensemble cast including veteran actors like Ashrumochan Mahanti and Chaudhary Bikash Das and late actors like Pintu Nanda and Ravi Das, among others. The movie is scheduled for theatrical release on Ganesh Puja, that is on September 19th.
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।